ବିସିସିଆଇ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ କଲା ଟଙ୍କା ବର୍ଷା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ମିଳିବ ଏହି ଫାଇଦା। Board of Control for Cricket in India (BCCI) ବୁଧବାର ଏକ ଆପେକ୍ସ କାଉନସିଲ ବୈଠକ କରିଛି। ଏହି ବୈଠକରେ ଖେଳାଳିଙ୍କ କେନ୍ଦ୍ରୀୟ ଚୁକ୍ତି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ମୁମ୍ବାଇର ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏକ ଖୁସି ଖବର ଅଛି। ସେମାନଙ୍କ ରୋଜଗାରରେ ଏକ ବଡ଼ ବୃଦ୍ଧି ହୋଇପାରେ। ଚୁକ୍ତିରେ ତାଙ୍କୁ ପଦୋନ୍ନତି ଦେବାକୁ ବିସିସିଆଇ ରାଜି ହୋଇଛି। ଦଳରୁ ବାହାରେ ଥିବା ଟେଷ୍ଟ ବିଶେଷଜ୍ଞ ଅଜିଙ୍କ୍ୟ ରାହାଣେ, ଇଶାନ୍ତ ଶର୍ମା ଏବଂ ମୟଙ୍କ ଅଗ୍ରୱାଲଙ୍କ ପଦୋନ୍ନତି ନିଶ୍ଚିତ ବୋଲି ଜଣାପଡ଼ିଛି। ଭାରତର 360 ଡିଗ୍ରୀ ବ୍ୟାଟ୍ସମ୍ୟାନ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ପଦୋନ୍ନତି ଦିଆଯାଇଛି। ବୋର୍ଡର ଜଣେ ବରିଷ୍ଠ ଅଧିକାରୀ ପିଟିଆଇ ରିପୋର୍ଟରେ ଏହା କହିଛନ୍ତି। ରିପୋର୍ଟ ଅନୁଯାୟୀ, ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଗ୍ରେଡ୍ ସିରେ ଅଛନ୍ତି, କିନ୍ତୁ ଗତ ଏକ ବର୍ଷ ପରେ ତାଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି। ତାଙ୍କୁ ଅତି କମରେ ଗ୍ରେଡ୍ ବିରେ ଅନ୍ତର୍ଭୁକ୍ତ କରାଯାଇପାରେ। ସେ ଆଇସିସି ଟି-20 ରାଙ୍କିଙ୍ଗରେ ଶୀର୍ଷରେ ଅଛନ୍ତି। ଇନସାଇଡ୍ ସ୍ପୋର୍ଟସର ଏକ ରିପୋର୍ଟ ଅନୁଯାୟୀ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଡବଲ ଲାଭ ମିଳିପାରିବ। ତାଙ୍କୁ ଟି-20 ଫର୍ମାଟରେ ଅଧିନାୟକତ୍ୱ ହସ୍ତାନ୍ତର କରାଯାଇ ଗ୍ରେଡ୍ ସିରୁ କିମ୍ବା ଏ ପର୍ଯ୍ୟନ୍ତ ପଦୋନ୍ନତି ଦିଆଯାଇପାରେ। ତାଙ୍କ ବ୍ୟତୀତ ଯୁବ ବ୍ୟାଟ୍ସମ୍ୟାନ ଶୁଭମନ ଗିଲଙ୍କୁ ମଧ୍ୟ ଗ୍ରେଡ୍ ସିରୁ ପଦୋନ୍ନତି କରାଯାଇ ଗ୍ରେଡ୍ ବିରେ ସ୍ଥାନ ଦିଆଯାଇପାରିବ।